ଟିକା ଆସିଗଲା। ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି ଯାକ ଟିକା ପହଞ୍ଚି ଯାଇଛି ରାଜ୍ୟରେ। ଜିଲ୍ଲା ସ୍ତରକୁ ବି ପଠାଇ ଦିଆଯାଇଛି। ଆଉ 3 ଦିନ ପରେ ଟିକାକରଣ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। କିଏ କେଉଁଠି କେମିତି ଏବଂ କେଉଁ ଟିକା ନେବେ, ସବୁର ଡାଟା ତୟାର।
କୋଭିସିଲ୍ଡ ପରେ କୋଭାକ୍ସିନ୍, ସେରମ୍ ପରେ ଭାରତ ବାୟୋଟେକ୍। ହାଇଦ୍ରାବାଦରୁ ଭୁବନେଶ୍ୱରରେ ପହଞ୍ଚିଲା 20,000 କୋଭାକ୍ସିନ୍ ଟିକା। ଭୁବନେଶ୍ୱର ବିମାନବନ୍ଦରରୁ ଟିକା ନେଇ ରଖାଯାଇଛି ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ। 16ରୁ ଦେଶବ୍ୟାପୀ ଟିକାକରଣ ଅଭିଯାନରେ ରାଜ୍ୟରେ ଚାଲିବ ଏହି ମେଗା କାର୍ଯ୍ୟକ୍ରମ। ସବୁ ଜିଲ୍ଲାକୁ ପଠା ସରିଛି ଭ୍ୟାକ୍ସିନ୍। ହେଲେ ଦ୍ୱନ୍ଦ୍ୱ, କାହାକୁ କେଉଁ ଟିକା ଦିଆଯିବ, କିଏ ନେବ କୋଭିସିଲ୍ଡ, କାହାକୁ ଦିଆଯିବ କୋଭାକ୍ସିନ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି, କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆଯିବ କୋଭାକ୍ସିନ୍ ଟିକା। ଏହାକୁ ଛାଡ଼ିଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯିବ। ହିତାଧିକାରୀଙ୍କୁ ଟିକାର ଦୁଇଟି ଡୋଜ୍ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଅନ୍ୟ ଟିକା ଭଳି କରୋନା ଟିକା ହିତାଧିକାରୀମାନେ ସବୁ ସ୍ଥାନରେ ନେଇପାରିବେ ନାହିଁ। ପ୍ରଥମ ଡୋଜ୍ ଯେଉଁଠି ଦିଆଯାଇଥିବ, ଦ୍ୱିତୀୟ ଡୋଜ୍ ସେହି ସ୍ଥାନରେ ଦିଆଯିବ। କୋୱିନ୍ ପୋର୍ଟାଲରୁ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲକୁ ମେସେଜ ଆସିବ, ସେ କେଉଁଠି, କେବେ ଏବଂ କେଉଁ ଟିକା ନେବେ।
ଟୋଟାଲ ଆମର ହେଲା କୋଭିସିଲ୍ଡ 4,08,000 ଏବଂ କୋଭାକ୍ସିନ୍ 20,000। ଟୋଟାଲ 4,28,000 ଟିକା ଆମ ରାଜ୍ୟକୁ ବର୍ତ୍ତମାନ ମିଳିଲା। ସେମ୍ ଟାଇପ୍ ଅଫ୍ ଭ୍ୟାକ୍ସିନ୍ ଦୁଇଟା ଯାକ ଡୋଜ୍ ନେବେ, ସେଇଥିପାଇଁ ଆମେ ସମସ୍ତ ଜିଲ୍ଲାକୁ ଆମେ କୋଭିସିଲ୍ଡ ଟିକା ଦେଉଛୁ ଆଉ ଭୁବନେଶ୍ୱରକୁ ଆମେ କୋଭାକ୍ସିନ୍ ଟିକା ଦେଉଛୁ।
What ever vaccine जो भी ଆସିବ, ଦୁଇଟା ଭ୍ୟାକ୍ସିନ୍ ସେମ୍ ଅଛି, ଓନ୍ଲି କମ୍ପାନିଜ୍ ଡିଫରେଣ୍ଟ ଅଛନ୍ତି ଆଣ୍ଡ ତାଙ୍କର जो ବି ଅଛି। So what ever government decide କରିବେ, ସେ ହିସାବରେ ଆମେ ପ୍ରସ୍ତୁତ ଅଛୁ, ଆମେ ପୁରା ପ୍ରିପେୟାର ଅଛୁ। ଆମର ଭ୍ୟାକ୍ସିନେସନ୍ ସେଣ୍ଟର ଆଇଡେଣ୍ଟିଫାଇ ହେଇଯାଇଛି ପାଞ୍ଚଟା 16 ତାରିଖ ପାଇଁ। ତାପରେ और କମିଂ ଡେଜ୍ରେ जो बढ़िया ଫେଜେସ୍ ପାଇଁ ଆମକୁ କୁହାଯିବ, ସେ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ।
16 ତାରିଖ ସକାଳ 9ଟାରୁ ଅପରାହ୍ନ 5ଟା ଯାଏ ଚାଲିବ ଟିକାକରଣ କାର୍ଯ୍ୟକ୍ରମ। ଏଥିପାଇଁ ରାଜ୍ୟରେ 3,38,777 ଜଣ ସ୍ୱାସ୍ଥ୍ୟକର୍ମୀ ତାଲିକାଭୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ 1,92,555 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ। ରାଜ୍ୟକୁ କୋଭିସିଲ୍ଡ 4,08,000 ଡୋଜ୍ ଆସିଥିବା ବେଳେ କୋଭାକ୍ସିନ୍ 20,000 ଡୋଜ୍ ଆସିଛି। ଗୋଟିଏ କୋଭିସିଲ୍ଡ ଶିଶିରୁ 10 ଜଣ, ଗୋଟିଏ କୋଭାକ୍ସିନ୍ ଶିଶିରୁ 20 ଜଣଙ୍କୁ ଡୋଜ୍ ଦିଆଯାଇପାରିବ।
ଆମ ପାଖରେ ଯେତିକି ଟିକା ଉପଲବ୍ଧ ଅଛି, ଆମେ 1,92,555 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବୁ। ଏଇଟା ହେଉଛି ପ୍ରଥମ ଡୋଜ୍। 28 ଦିନ ପରେ ସେକେଣ୍ଡ ଡୋଜ୍ ପାଇଁ ଆମେ ପ୍ରସ୍ତୁତ ହେଇକିରି ଆମ ପାଖରେ 50% ଆମେ ରଖିଛୁ।
ଯଦି ପ୍ରଥମ ମାତ୍ରା ପରେ ସେ କୋଭିଡ଼ ଚିହ୍ନଟ ହୁଅନ୍ତି, ତାହେଲେ ସେ ଦ୍ୱିତୀୟ ମାତ୍ରା ଠିକ୍ ସମୟରେ ନେଇପାରିବେନି। ଅନ୍ତତଃ ପକ୍ଷେ ତାଙ୍କୁ 14 ଦିନ ଅପେକ୍ଷା କରିବାକୁ ପଡ଼ିବ ବା ଲକ୍ଷଣ ମୁକ୍ତ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ସେ ଦ୍ୱିତୀୟ ଡୋଜ୍ ନେଇପାରିବେ।
କୋଭାକ୍ସିନ୍ ହେଉଛି ଭାରତର ସ୍ୱଦେଶୀ ଟିକା। ଏହା Bharat Biotech, Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହଯୋଗରେ ବିକଶିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।